ତ ଆମେ ତିନିଟା ଗାଡ଼ି ସ୍ଲୋ ସ୍ଲୋ ଯାଉଛୁ, ଦେନ୍ ପଛଆଡ଼ୁ ଗୋଟେ ଗାଡ଼ି ଆସିଲା, ଯେଉଁଟାକି ଆମର ଇନୋଭାରେ ଦେଖିଲେ। ଏମିତି ଗାଡ଼ି ବାହାରେ ବାଡ଼େଇଛି ମୋତେ, ମୋ ଗାଡ଼ି ବୁଲିଗଲା। ଦେନ୍ ମୁଁ ଗାଡ଼ି ବାଡ଼େଇଛି ଆମର ଓଲ୍ଟୋକୁ, ଓଲ୍ଟୋ ବାଡ଼େଇଛି ବେଲୁନକୁ। ତିନିଟା ଗାଡ଼ି ଯାକ ଏଇ ଅବସ୍ଥା ହେଲା।
ଇନୋଭା ବାଲା ମଦ ଖାଇକି ସେ ଏତେ ସ୍ପିଡ଼ରେ ଆସିଲେ ଯେ ଇନୋକୁ ବାଡ଼େଇଲେ। ଇନୋ ମୋତେ ଆସିକି ବାଡ଼େଇଲା, ମୋର ବେଲୁନ ବି ବାହାରି ଯାଇଛି ଗାଡ଼ିରୁ। ମାନେ ମରୁ ମରୁ ଦେଖିଲା ବେଳକୁ ମରୁ ମରୁ ବଞ୍ଚିଲୁ ଆମେ।
ଯାଞ୍ଚ ବେଳେ ନିଶା ସେବନ କରିଥିବା ପୋଲିସ ଜାଣିବାକୁ ପାଇଛି। ଗାଡ଼ିଗୁଡ଼ିକ କ୍ରେନ୍ ଦ୍ୱାରା ଉଠାଇ ଜବତ କରିଛି ପୋଲିସ। ଆସନ୍ତୁ ନଜର ପକାଇବା ବିଗତ 3 ବର୍ଷରେ ଭୁବନେଶ୍ୱରରେ ଯାନବାହନ ଦ୍ୱାରା ହୋଇଥିବା ଦୁର୍ଘଟଣା ରିପୋର୍ଟ ଉପରେ। 2018ରେ 653, 2019ରେ 650, 2020ରେ 452ଟି ଦୁର୍ଘଟଣା ହୋଇଛି। ରାଜ୍ୟରେ 2020 ମସିହାରେ ମଦ୍ୟପାନ ଯୋଗୁଁ 7677 ଜଣଙ୍କଠାରୁ ଚାଲାଣ କଟାଯାଇଛି।
ରୋଡ କର୍ତ୍ତୃପକ୍ଷ ଆଉ ମାନେ ପୋଲିସ ବିଭାଗ ସଚେତନ ରହିବା ଦରକାର, କେଉଁ ଲୋକ ମଦ ପିଇ ଗାଡ଼ି ଚଲାଉଛନ୍ତି। ଇଣ୍ଟରସେପ୍ଟର ଗାଡ଼ି ରହୁଛି ସ୍ପିଡ଼ ପାଇଁକି, ସବୁ ପାଇଁକି, କିନ୍ତୁ ଆଟଲିଷ୍ଟ ଯେଉଁମାନେ ଚେକ୍ କରାଯାଏ ମଦ ପିଇକି ଗାଡ଼ି ଚଲାଉଛନ୍ତି, ଯେଉଁ ଟେଷ୍ଟ କରାଯାଏ, ସେଇଟା ଆମେ ଓଡ଼ିଶାରେ ଭୁବନେଶ୍ୱରରେ ଆଟଲିଷ୍ଟ କେଉଁଠି ବି ଦେଖିବାକୁ ପାଉନୁ।
ମଦ୍ୟପ ଅବସ୍ଥାରେ ଦୁଇ ଜଣ ଯୁବକ ସେମାନେ ଦୁର୍ଘଟଣା ଘଟାଇଛନ୍ତି। ସୌଭାଗ୍ୟବଶତଃ ଲୋକମାନେ ବଞ୍ଚି ଯାଇଛନ୍ତି। PCR ସେଠାରେ ପହଞ୍ଚିକି ତାଙ୍କୁ କାବୁ କରିଛି ଏବଂ ସେମାନଙ୍କୁ ଆମେ ଥାନାରେ ଅଟକ ରଖିଛୁ। ସେମାନଙ୍କୁ ଆମେ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ଼ କରିବୁ।
ଓଭରବ୍ରିଜ୍ ଉପରେ ଦ୍ରୁତ ଗାଡ଼ି ଚାଳକଙ୍କୁ ସବକ ଶିଖାଇବା ପାଇଁ ଇଣ୍ଟରସେପ୍ଟର ଗାଡ଼ି ପାଟ୍ରୋଲିଂ କରିବା ସହିତ ଚାଲାଣ କାଟୁଛି ପୋଲିସ। ଦୁର୍ଘଟଣା ରୋକିବାକୁ ବ୍ଲାକ୍ ସ୍ପଟ୍ ଚିହ୍ନଟ ହୋଇଥିଲେ ବି କୌଣସି ସୂଚନା ଫଳକ ଲଗାଯାଇ ନାହିଁ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପଦ୍ମଲୋଚନଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।